ନମସ୍କାର, ମୁଁ ସ୍ୱପ୍ନା ଏମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ଦୁନିଆ ବଦଳୁଛି, ଲୋକମାନଙ୍କର ମଣିଷପଣିଆ ବି ବଦଳୁଛି। କିଛି ମଣିଷ ଧୀରେ ଧୀରେ ବହୁତ ସ୍ୱାର୍ଥପର ଓ ହିଂସ୍ର ହୋଇଯାଉଛନ୍ତି ତ ଆଉ କିଛି ମଣିଷ ଦୁନିଆରେ ଅସହାୟ ଓ ଅବହେଳିତଙ୍କ ପାଇଁ ଏକ କରିଦେଉଛନ୍ତି। ସେଇଭଳିଆ ଜଣେ ନିଆରା ବ୍ୟକ୍ତିତ୍ୱ ହେଲେ ବଳରାମ ବାରିକ, ଯିଏ ପୁରୀ ଜିଲ୍ଲା ମାରୁତି ସେନା ସଂଗଠନର ଜିଲ୍ଲା ସଭାପତି ଅଛନ୍ତି। ସେ ଦିନ ହେଉ କି ରାତି, ସବୁବେଳେ କେଉଁଠି ବି ଯଦି ଖବର ମିଳେ, ଅସହାୟଟିକୁ ସାହାଯ୍ୟ ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି ସେ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ହେଉଛି ତାଙ୍କର ଶୁଭ ଜନ୍ମଦିନ। ଏହି ଉଦ୍ଦେଶ୍ୟରେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ଏକ ସେବା କାର୍ଯ୍ୟକ୍ରମର ଆୟୋଜନ କଲେ। ଭୁବନେଶ୍ୱର ଶନି ମନ୍ଦିରଠାରେ ଓ ବିଭିନ୍ନ ସ୍ଥାନରେ ଅସହାୟମାନଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୁ ସାହୁ, ନବ ଭାଇ, ଗୋବିନ୍ଦ, ବୁଢ଼ୀ, ଜଗା, ଦୀନବନ୍ଧୁ, ଲିଲି ସାହୁ ପ୍ରମୁଖ। ଭୁବନେଶ୍ୱରରୁ ରିପୋର୍ଟିଂ ଅଭିଜିତ ଜେନାଙ୍କ ସହ ସୁଲୋଚନା ସାହୁ, ଏମ୍ଟିଭି।